ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ବ୍ରହ୍ମପୁରରେ ସିବିଆଇ ଟିମର ଛାନଭିନ୍। ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ କୋର୍ଟରେ ଆବେଦନ କଲା ସିବିଆଇ। ଜେଏମ୍ଏଫ୍ସି କୋର୍ଟରେ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ କୋର୍ଟରେ ପହଞ୍ଚି ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ବିରୋଧ କରିଛନ୍ତି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ଚନ୍ଦ୍ର ନାୟକ, ଅରବିନ୍ଦ ଦାସ ଓ ସାଗର ଗୌଡ଼ଙ୍କ ଜାମିନ ଆବେଦନକୁ ବିରୋଧ କରିଛନ୍ତି ସିବିଆଇ ଟିମ୍। ସେପଟେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ସୁରେଶ ଚନ୍ଦ୍ର ନାୟକଙ୍କ ଜାମିନ ଆବେଦନର ଶୁଣାଣି ଅଛି। ଗତ ଗୁରୁବାର ଦୁଇ ଅଭିଯୁକ୍ତ ଶେଖର ସାହୁ ଓ ପ୍ରକାଶ ସାହୁଙ୍କୁ ଜାମିନ ମିଳିଥିଲା, କିନ୍ତୁ ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଓ ତଫିମ ଅହମ୍ମଦ ଖାନଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ ମୋଟ 10 ଜଣ ଦଲାଲ ଓ ଏଜେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଅଛନ୍ତି। ଗିରଫ ହୋଇଥିବା 114 ଜଣ ଆଶାୟୀ ଜାମିନରେ ମୁକୁଳିଛନ୍ତି। ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ଦିଗରେ ତଦନ୍ତ ଚାଲିଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ବ୍ରହ୍ମପୁରରେ ସିବିଆଇ ଟିମର ଛାନଭିନ୍ ଆରମ୍ଭ ହୋଇସାରିଛି। ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ କୋର୍ଟରେ ଆବେଦନ କଲା ସିବିଆଇ। ଜେଏମ୍ଏଫ୍ସି କୋର୍ଟରେ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ହିଁ ଇଏ 4 ଜଣିଆ ଟିମ୍ ଯାହା ରହିଛନ୍ତି କୋର୍ଟରେ ପହଞ୍ଚି ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ଏମାନେ ବିରୋଧ କରିଛନ୍ତି। କାରଣ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଯିଏକି ସବୁକିଛି ହ୍ୟାଣ୍ଡେଲ କରୁଥିଲା, ସୁରେଶ ଚନ୍ଦ୍ର ନାୟକ, ଅରବିନ୍ଦ ଦାସ ଓ ସାଗର ଗୌଡ଼ଙ୍କର ଜାମିନ ଆବେଦନକୁ ବିରୋଧ କରିଛନ୍ତି ସିବିଆଇ ଟିମ୍। ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ସୁରଜିତ, କଣ ରହୁଛି ସୂଚନା? ପୁଣି ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସୁରଜିତଙ୍କୁ। ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ସୁରେଶ ଚନ୍ଦ୍ର ନାୟକଙ୍କ ଜାମିନ ଆବେଦନର ଶୁଣାଣି ରହିଛି। ଗତ ଗୁରୁବାର ଦୁଇ ଅଭିଯୁକ୍ତ ଯିଏକି ଶେଖର ସାହୁ ଆଉ ଜଣେ ରହୁଛନ୍ତି ପ୍ରକାଶ ସାହୁଙ୍କୁ ଜାମିନ ମିଳିଥିଲା।